ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମାଇ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଟିକେ ଆମେ କଥା ହେଇଯିବା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଆମେ ଭଲରେ ରହିବା, ଏମିତି ଖୁସିରେ ରହିବା। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପିଟେ ଷ୍ଟାର୍ଟ କରିବା, ପୁରା ଖାଣ୍ଟି ଓଡ଼ିଆ ରେସିପି। ସମସ୍ତଙ୍କ ଘରେ ଘରେ ସେ ପରିଚିତ। ସେ ସବୁ ଓଡ଼ିଆ ଘରେ, ସବୁ ଓଡ଼ିଆଙ୍କର ବନ୍ଧୁ ସିଏ। କହିବାକୁ ଗଲେ ଶୁଖୁଆ ମହାରାଜ। ଘରେ ଯଦି ଓଡ଼ିଆ ଘରେ ଯଦି ଶୁଖୁଆ ଟିକେ ଥିବ, ପଖାଳ ତ ଆଉ କିଛି ଲୋଡ଼ା ହୁଏନି। ଆଜି ସେଇ ଶୁଖୁଆ, କୋକୋଲି ଶୁଖୁଆରେ ଆଜି ବନେଇବା ଗୋଟେ ଆଳୁ ବାଇଗଣ ପକେଇ ତରକାରୀଟେ କରିବା। ତାପରେ ବୋରେଇ ଶୁଖୁଆଟା ଟିକେ ହେଇଥିଲା, ଭାବିଲି ଟିକେ ଆଜି ଭଜାରେ ତାକୁ ଟିକେ ଖାଇଦେବା, ତେଣୁ ତାକୁ ବି ଟିକେ ଆଣିଥିଲି। ଶୁଖୁଆ ଫାଷ୍ଟ ଗରମ ପାଣି ପକାଇ ଦେଇଥିଲି। ତାପରେ ତାକୁ ଧୁଆଧୁଇ କରି ଗୋଟେ କଢ଼େଇଟେ ବସି ସେଠି ସୋରିଷ ତେଲ ଟିକେ ଦେଇକି, ତାପରେ ଟିକେ ହଳଦୀ ଚୁନା ସେଥିରେ ଟିକେ ପକାଇ ଦେଇ, ତାପରେ ବୋରେଇ ଶୁଖୁଆ ଟିକେ ଆଗେ ଭାଜି ଦେଇଥିଲି। କାହିଁକିନା ଶୁଖୁଆ ସାଙ୍ଗରେ ଆଉ ଟିକେ ଶୁଖୁଆ ଖାଇବାକୁ ଟିକେ ଇଚ୍ଛା ହେଇଥିଲା, ଶୁଖୁଆ ତରକାରୀ ଆଉ ଶୁଖୁଆ ଭଜା। ଘରେ ତ ଡିମାଣ୍ଡ ଥିଲା ଶୁଖୁଆ ତରକାରୀ ଖାଇବେ ବୋଲି, କିନ୍ତୁ ମୋ ଡିମାଣ୍ଡ ଥିଲା ଶୁଖୁଆ ଭଜା ଖାଇବା ପାଇଁ। ଭାବିଲି ଆଜି ଦୁଇ ଜଣଙ୍କ ମନ ବି ପୂର୍ଣ୍ଣ ହେଇଯିବ, ମୋର ଆଉ ଘର ଲୋକଙ୍କର। ସେଥିପାଇଁ ମୋ ପାଇଁ ଶୁଖୁଆ ଭଜାଟେ କରିଦେଇଥିଲି ଆଉ ଘର ଲୋକଙ୍କ ପାଇଁ ଶୁଖୁଆ ରେସିପିଟି। ଆପଣମାନେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ କୋଲି ଶୁଖୁଆକୁ ଧୁଆଧୁଇ କରି ଏଠି ଭଲ ତାକୁ ଟିକେ ଭାଜି ଦେଇଥିଲି ହଳଦୀ ପକାଇକି। ଭାଜି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ଭାଜି ହେଇଗଲାଣି। ଭାଜି ସାରିଲା ପରେ ସେ କଡ଼େଇ ଭିତରେ ଟିକେ ତେଲ ଦେଇଦେବା। ତାପରେ ସେଥିରେ ଟିକେ ଜିରା ଦେଇଦେବା। ଜିରା ଦେଇ ସାରିଲା ପରେ ଏବେ କଟା ହେଇଥିବା ଆଳୁ ସେଥିରେ ଟିକେ ପକାଇ ଟିକେ ଭଲ ଭାବରେ ତାକୁ ଟିକେ ଭାଜିଦେବା। ଯେହେତୁ ଶୁଖୁଆ ତରକାରୀ, ତେଣୁ ଟିକେ ଆଳୁ ଟିକେ ଭାଜିଦେଲେ ଶୁଖୁଆ ତରକାରୀଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଶୁଖୁଆ ତ ଭଜା ହେଇଗଲା, ଆଳୁ ଟିକେ ଭଲ ଭାବରେ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ସେଇଥିରେ ଟିକେ ଦେଇଦେବା ବେସର। ଆମେ ଜିରା, ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କାର ଯେଉଁ ବେସରଟି ଆମେ କରିଥିଲେ, ସେ ବେସରକୁ ଟିକେ ଆମେ ଦେଇଦେବା। ବେସରକୁ ଦେଇ ତାକୁ ଟିକେ ଭଲ ଭାବରେ କିଛି ସମୟ ଆମେ କଷିବା। ବେଶୀ ସମୟ କଷିବାର ନାହିଁ, ବାସ୍ ଅଳ୍ପ ସମୟ ଟିକେ କଷିବା। ଯେହେତୁ ଜିରା, ସୋରିଷର ରସୁଣ ସେଥିରେ ପଡ଼ିଛି, ଟିକେ ସ୍ମେଲ୍ ଯିବା ପାଇଁ ରସୁଣର, ସେଥିପାଇଁ ଟିକେ କଷିବା। ହାଲକା କଷି ସାରିଲା ପରେ ଏବେ ସେଥିରେ ଆମେ ଦେଇଥିବା କଟା ହେଇଥିବା ଟମାଟୋ ଦେଇ ଆମେ ହାଲକା ଭାବରେ ଏମିତି ଗୋଳେଇବାରେ ଲାଗିବା। କିଛି ସମୟ ତାକୁ ଗୋଳେଇ ସାରିଲା ପରେ ସେମିତି ମସଲାର ତେଲ ଛାଡ଼ିଯିବ, ସେଥିରେ ଟିକେ ଦେଇଦେବା ହଳଦୀ ଚୁନା ଗୁଣ୍ଡ। ହଳଦୀ ଦେଇ ସାରିଲା ପରେ ଦେଇଦେଇ ସେଥିରେ ଟିକେ କାଶ୍ମୀରୀ ପାଉଡ଼ର ଟିକେ ଦେଇଦେବା, ଟିକେ କଲର୍ ଆସିବା ପାଇଁ। ଯେହେତୁ ଶୁଖୁଆ ତରକାରୀ, କଲର୍ ଟିକେ କମ୍ ଆସିବ, ସେଥିପାଇଁ ଟିକେ କଲର୍ ଗୁଣ୍ଡ ଦେଇଦେଲେ ବହୁତ ସୁନ୍ଦର ଦେଖାଯିବ। ଏବେ ସେଥିରେ ଦେଇଦେବା କାଶ୍ମୀରୀ ଲଙ୍କା। ତାପରେ ଆଉ ବେଶୀ କିଛି ଆଡ଼୍ କରିବାର ନାହିଁ, ଯେହେତୁ ଶୁଖୁଆ ତରକାରୀ ବେସର ଦିଆ ହେଇକି ହେବ। କାରଣ ଶୁଖୁଆ ତରକାରୀ ବେସରଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଲୁଣ ବି ଟିକେ ପକାଇବାର ନାହିଁ, ଯେହେତୁ ଲୁଣି ଶୁଖୁଆ, ଲୁଣ ବି ପକାଇବା ନାହିଁ। କେବଳ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ପାଉଡ଼ର ଆମର ଶୁଖୁଆ ତରକାରୀଟି ରେଡ଼ି କରିବା। ଏବେ ଏମିତି କିଛି ସମୟ ତାକୁ ଭଲ ଟିକେ କଷିଦେବା। ଯେହେତୁ ହଳଦୀ ଗୁଣ୍ଡ ପଡ଼ିଲା ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା, କାଶ୍ମୀରୀ ପାଉଡ଼ର, କଷି ସାରିଲା ପରେ ସେଥିରେ ଆମେ ଦେଇଦେବା ଏବେ ପାଣି। ପାଣି ଦେଇ ସାରିଲା ପରେ ଦେଖିବା ଆମେ ପୁରା କ୍ୱାଣ୍ଟିଟି ଅନୁସାରେ, କ୍ୱାଲିଟି ଅନୁସାରେ ଆମେ ପାଣି ଦେବା। ବେଶୀ ପାଣି ଦେଇଦେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ଯେହେତୁ ଶୁଖୁଆ ତରକାରୀଟି, ବେଶୀ ପାଣି ଦେଲେ ଭଲ ଲାଗିବନି। ତେଣୁ କ୍ୱାଲିଟି ହିସାବରେ, କ୍ୱାଣ୍ଟିଟି ହିସାବରେ ଆମେ ପାଣି ଟିକେ ଦେଇଦେବା। ଦେଇସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୁଖୁଆ ତରକାରୀଟି ଆମର ଫୁଟି ଆସିଲାଣି। ଏବେ ଭଜା ହେଇଥିବା କୋକୋଲି ଶୁଖୁଆକୁ ଆମେ ସେଥିରେ ଏବେ ଦେଇଦେବା। ଦେଇକି ଯେହେତୁ ଆଳୁ ବାଇଗଣ ଟିକେ ସିଝିବ, ତେଣୁ ସିଝିବା ପାଇଁ ତାକୁ ଟିକେ ଏବେ ଛାଡ଼ିଦେବା ଆମେ। ତାପରେ ଶୁଖୁଆ ବି ଟିକେ ହାଲକା ଟିକେ ନରମ ହେଇଗଲେ ଭଲ ଲାଗିବ ଖାଇବା ପାଇଁ ଆଉ ସ୍ମେଲ୍ ଟିକେ ବଢ଼ିଆ ଆସିବ। ତାପରେ ଟିକେ କିଛି ସମୟ ଫୁଟି ସାରିଲା ପରେ ଏବେ ସେଥିରେ ଦେଇଦେବା କଟା ହେଇଥିବା ବାଇଗଣ। ଦେଇକି ଆମେ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ି ଦେଇଦେବା। କିଛି ସମୟ ସିଝିଗଲା ପରେ ଏବେ ଦେଖନ୍ତୁ ଆଳୁ ପୁରା ଆମର ଏଠି ସିଝିଗଲାଣି ଭଲ ଭାବରେ। ତାପରେ ବାଇଗଣ ଟିକେ ଦେଖନ୍ତୁ ଭଲ ଭାବରେ ବି ସିଝିଗଲାଣି। ଏବେ ପରଫେକ୍ଟ ଭାବରେ ଆମ ଶୁଖୁଆ ତରକାରୀ ଟିକେ ରେଡ଼ି ହେଇଗଲାଣି। ଏବେ ଲାଷ୍ଟରେ ଦେଇଦେବା ଟିକେ ଧନିଆ ପତ୍ର। ଶୁଖୁଆ ତରକାରୀ ମାନେ ଧନିଆ ପତ୍ର। ଶୁଖୁଆ ତରକାରୀ ଧନିଆ ପତ୍ର ପକାଇଲେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ ପୁରା ପରଫେକ୍ଟ ଭାବରେ ଆମର ରେଡ଼ି ହେଇଗଲା ଶୁଖୁଆ ତରକାରୀ। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ କେଉଁମାନଙ୍କୁ ଶୁଖୁଆ ତରକାରୀ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗେ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ପୁରା ରେଡ଼ି ହେଇଗଲା ପୁରା ଖାଣ୍ଟି ଓଡ଼ିଆ ଘରର ଖାଦ୍ୟ, ପୁରା ଖାଣ୍ଟି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଶୁଖୁଆ ତରକାରୀ। ଆଉ ଶୁଖୁଆ ତରକାରୀ ଗରମ ଭାତ, ଆହୋ କି ଆନନ୍ଦ! ସେ ଆନନ୍ଦର କଳ୍ପନା ନାହିଁ, ସୀମା ନାହିଁ, ଅନ୍ତ ବି ନାହିଁ। ଏମିତି ଆନନ୍ଦ ଆଉ କେଉଁଥିରେ ମିଳିବ? ମାଂସ ମାଉଁସରେ ବି ମିଳିବନି। ଆପଣଙ୍କୁ କେମିତି ଲାଗେ ଶୁଖୁଆ ତରକାରୀ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ସବସ୍କ୍ରାଇବ୍।